ପ୍ରତିଦିନ ତାଙ୍କ ଡଙ୍ଗା ବୁଡ଼ି ବୁଡ଼ି ଯାଉଛି। ଏ 3 ମାସ ଭିତରେ ମୋଦି ଡଙ୍ଗା ନଥବ କି ଏ ଡଙ୍ଗା ନଥବ, ଅପେକ୍ଷା କର।
ଜେପି ନଡ୍ଡା ଆସିବେ, ବିଜେପିରେ ବିଧାୟକମାନଙ୍କୁ ଗୁରୁ ମନ୍ତ୍ର
ଦଉନାହାନ୍ତି, କେତେ ମନ୍ତ୍ର ଦେବେ? ଏ କୋଉରାକ ଆଇସିନ୍ ଯେ ଦେବେ?
ଜେପି ନଡ୍ଡା ଆସିବେନି ଆଉ କିଛି ଦିନ।
ଆଏ ଦି ଚାରିଟା ସ୍ୱାଧୀନକି ଧରି ଗଭର୍ଣ୍ଣମେଣ୍ଟ, ଇଏ କ'ଣ କାମ? ସେଠି ସେମିତି ନାଇଡୁକୁ ଆଉ ଯେଉଁ ମହା ଯାହା କୁହାଯାଏ ସୁବିଧାବାଦୀ ନୀତିଶ, ତାକୁ ଧରି, ନୀତିଶ ଆମ ସାଥିରେ କାମ କରୁଥିଲା, ମହାପରମ ସୁବିଧାବାଦୀ ସେ। ଆଉ ନାଇଡୁ ଏତେ ସୁବିଧା, ତା ଶ୍ୱଶୁରଟା ମରିଗଲା ୟାରି ପାଇଁ। ଇଏ ରାତି ପାହିଲା ବେଳକୁ ମୁଖ୍ୟମନ୍ତ୍ରୀ, ତା ଶ୍ୱଶୁର ଦେଖିଲା ମୋ ଚେୟାର ଆ ଗଲା ତା ଜୀବନ। ଏନ୍ ଟି ରାମାରାଓ, ଏଇ ଏଡ଼ିକି ଡେଞ୍ଜରିୟସ୍ ଲୋକ ଏଗୁଡ଼ାକ।
ଜୀବନ ଶେଷ।
ପ୍ରଧାନମନ୍ତ୍ରୀଙ୍କ ପଦ ଚାଲିଯିବ କି ଆଉ କିଛି ଦିନ?
ଆଉ 3 ମାସ ଦେଖ କ'ଣ ହେଉଛି। ରାହୁଲ ଗାନ୍ଧୀ ଯେଉଁ ଭଳିଆ ଉଚ୍ଛନ୍ନ ହେଇକି ସାରା ଭାରତରେ କମ୍ପିକିରି ଆଇଲାଣି, 100 ବାଇ 50ଟା ଏମ୍ପିରୁ 100, ଇଣ୍ଡିଆ ମେଣ୍ଟ 127ରେ ପହଞ୍ଚିଲାଣି। ଆଉ 8ଟା ହେଲେ ମୋଦି ନଥବେ, ଦାଢ଼ିରେ ହାତ ମାରି ଘରେ ବସିବେ।
ରାଜ୍ୟସଭାରେ କାଳେ ବିଜେଡି ପୁରା ଶୂନ ହେଇଯିବ, ବିଜେପି ସବୁ ନେଇଯିବ।
ଦେଖାଯାଉ, ନିଅନ୍ତୁ ନିଅନ୍ତୁ ଆଗ। ଏ ନବୀନ ପଟ୍ଟନାୟକ ଅଣ୍ଡର ଏଷ୍ଟିମେଟ୍ କରନି। ତା ମଞ୍ଜ ଟିକେ ଯେଉଁ ଦୁଡ଼ ଦୁଡ଼ ହେଇଥିଲା, ଟାଣ ହେଇଗଲାଣି।
କଂଗ୍ରେସ କେବେ ସରକାର କରିବ?
ମୁଁ ଭାବୁ 2024 25 ଭିତରେ, 2025 ଭିତରେ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବ।
ସରକାର ଭାଙ୍ଗିଯିବ?
ଇଏ ମନକୁ ପଳେଇବ।